2024ରେ ଅଯୋଧ୍ୟାରେ ଖେଳାଯିବ ବଡ଼ ହୋଲି। କାରଣ 500 ବର୍ଷ ପରେ ପ୍ରଭୁ ରାମ ଖେଳିବେ ହୋଲି। ଏଥିପାଇଁ ନବନିର୍ମିତ ମନ୍ଦିରରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ହୋଲିରେ ଭକ୍ତଙ୍କୁ ମିଳିବ 56 ପ୍ରକାରର ପ୍ରସାଦ। ସାରା ଦେଶରେ ହୋଲି ମହୋତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆଉ ମାତ୍ର ଦିନ କେଇଟା ଥିବାବେଳେ ରଙ୍ଗର ପର୍ବ ହୋଲି ଉତ୍ସବକୁ ଧୁମଧାମରେ ପାଳନ କରିବାକୁ ଅପେକ୍ଷା କରିଛନ୍ତି ସମସ୍ତେ। ଏଥିରୁ ବାଦ୍ ପଡ଼ିନାହାନ୍ତି ପ୍ରଭୁ ଶ୍ରୀରାମ। ଭଗବାନ କୃଷ୍ଣଙ୍କ ଜନ୍ମସ୍ଥଳୀ ମଥୁରାରେ ପାରମ୍ପରିକ ହୋଲି ପର୍ବ ଆରମ୍ଭ ହୋଇଗଲାଣି। ତେବେ ପ୍ରତିବର୍ଷଠାରୁ ଚଳିତ ବର୍ଷର ହୋଲି ଟିକେ ସ୍ୱତନ୍ତ୍ର ହେବାକୁ ଯାଉଛି। କାରଣ ଏଥର ଅଯୋଧ୍ୟା ରାମ ମନ୍ଦିରର ହୋଲି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ। ଯାହାର କାରଣ ହେଉଛି 495 ବର୍ଷ ପରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଭବ୍ୟ ରାମ ମନ୍ଦିରରେ ଖେଳାଯିବ ହୋଲି। ଆଉ ହୋଲି ଖେଳିବେ ରାମଲାଲା। ଚଳିତ ବର୍ଷ ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ହୋଲି ମହୋତ୍ସବ ମହାସମାରୋହରେ ପାଳନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଦୀର୍ଘ 495 ବର୍ଷର ସଂଘର୍ଷ ପରେ ନିର୍ମାଣ ହୋଇସାରିଛି ରାମ ମନ୍ଦିର। ଆଉ ଏଥିରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମଧ୍ୟ ଶେଷ ହୋଇସାରିଛି। ଏଥିପାଇଁ ଚଳିତ ବର୍ଷ ହୋଲି ଖେଳିବାକୁ ରାମଲାଲା ପ୍ରସ୍ତୁତ ଅଛନ୍ତି। ଏନେଇ ଟ୍ରଷ୍ଟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭବ୍ୟ ରାମ ମନ୍ଦିରରେ କିପରି ହୋଲି ଉତ୍ସବ ପାଳନ କରାଯିବ, ସେ ନେଇ ପୂଜକମାନଙ୍କ ସହ ଟ୍ରଷ୍ଟ ପକ୍ଷରୁ ଆଲୋଚନା ଜାରି ରହିଛି। ଭବ୍ୟ ମନ୍ଦିରରେ ରାମଲାଲାଙ୍କ ପ୍ରଥମ ହୋଲି ଉତ୍ସବକୁ ନେଇ ସାଧୁ ସନ୍ଥଙ୍କ ସହ ଭକ୍ତମାନେ ବେଶ୍ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଶୁଣିବାକୁ ମିଳିଛି ଯେ ଚଳିତ ବର୍ଷ ହୋଲିରେ ରାମଲାଲା ନୂଆ ପୋଷାକ ପିନ୍ଧିବା ସହ ତାଙ୍କ ନିକଟରେ ବିଭିନ୍ନ ପ୍ରକାରର ଭୋଗ ଲାଗି ହେବ। ଏହା ସହ ହୋଲି ଉତ୍ସବରେ ଶ୍ରଦ୍ଧାଳୁଙ୍କୁ 56 ପ୍ରକାରର ପ୍ରସାଦ ବଣ୍ଟନ କରାଯିବ। ଏହାପରେ ରାମଲାଲାଙ୍କୁ ଅବିର ଗୁଲାଲ ଅର୍ପଣ କରି ହୋଲି ପାଳନ କରାଯିବ ବୋଲି ଜଣାପଡ଼ିଛି। ଏହା ସହ ଚଳିତ ଥର ଭବ୍ୟ ରାମ ମନ୍ଦିର ଗର୍ଭଗୃହରେ ସାଂସ୍କୃତିକ କାର୍ଯ୍ୟକ୍ରମ, ହୋଲି ଗୀତ ଓ ମନ୍ତ୍ରପାଠ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।